ପିଲାମାନେ, ଏଠି ଆମକୁ ପ୍ରଶ୍ନ ଦେଇଛି ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଲ:ସା:ଗୁ କେତେ ହେଲା। ପରସ୍ପର ମୌଳିକ ସଂଖ୍ୟା ଆମେ ଏବେ ଜାଣିବା। ମୌଳିକ ସଂଖ୍ୟା କାହାକୁ କୁହାଯାଏ ତ ତମକୁ ମୁଁ କହିଛି।
ହଁ ସାର୍।
ହେଲା, ମୌଳିକ ସଂଖ୍ୟା କାହାକୁ କୁହାଯାଏ, ଯୌଗିକ ସଂଖ୍ୟା କାହାକୁ କୁହାଯାଏ, ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ, ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ, ସେସବୁ ଭିତରେ ମୁଁ ତମକୁ କହିଛି। ହେଲେ ସେଇ ଭିତରୁ ଆଜି ଆମେ ଦେଖିବା ନା ମୌଳିକ ସଂଖ୍ୟା କାହାକୁ କୁହାଯାଏ। ହେଲା, ମୌଳିକ ସଂଖ୍ୟା ଆମେ ତାକୁ କହିବା ଯାହାର କେବଳ କେତେଟା ଗୁଣନୀୟକ ଥିବ?
ଦୁଇଟା।
ଦୁଇଟା ଗୁଣନୀୟକ ଥିବ, ତାକୁ ଆମେ କ'ଣ କହିବା? ମୌଳିକ ସଂଖ୍ୟା। ସେଇଭଳି ଭାବରେ ଆମର କହିଛି ଯେକୌଣସି ଦୁଇଟା ମୌଳିକ ସଂଖ୍ୟା ଆମେ ନେବା ଯାହା ହେଲା ପରସ୍ପର ମୌଳିକ ସଂଖ୍ୟା। ପରସ୍ପର ମାନେ କ'ଣ? ପାଖାପାଖି ଥିବା ମୌଳିକ ସଂଖ୍ୟା। ଦେଖ, 3 ଗୋଟେ ହେଉଛି ଆମର କ'ଣ? ମୌଳିକ ସଂଖ୍ୟା। କାହିଁକି ନା ଆର ଗୁଣନୀୟକ କେତେଟା ଅଛି? 1 ଗୋଟେ ଆଉ 3 ଗୋଟେ। ହେଲା, ତାର ପାଖରେ ମୌଳିକ ସଂଖ୍ୟା କେଉଁଟା ନା 5 ଗୋଟେ। 5ର 1 ଗୋଟେ ଆଉ 5 ଗୋଟେ। ହେଲା, ତାହେଲେ 3ର ମୌଳିକ ସଂଖ୍ୟା ଯେହେତୁ ତାର ଗୁଣନୀୟକ କେଇଟା? 1 ଆଉ 3। 5ର କେତେଟା? 1 ଆଉ 5। ଆ ଭିତରେ କେଉଁଟା ଅଛି? 3 ଆଉ 5 ଭିତରେ କୋଉ ସଂଖ୍ୟାଟା ଅଛି? 4।
4 ସାର୍।
4ର ଗୁଣନୀୟକ କେତେଟା? 1, 2, 4। ତାହେଲେ ଆର କେତେଟା ହେଇଗଲା?
ତିନିଟା।
ତାହେଲେ ଏଟା କି ସଂଖ୍ୟା ହେଇଗଲା? ଯୌଗିକ ସଂଖ୍ୟା ନୁହଁ କି? ତାହେଲେ ଆମର ମୌଳିକ ସଂଖ୍ୟା କିଏ? 3 ଆଉ 5। ହେଲା, ହେଲେ ଆମର କ'ଣ କହିଛି? ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଲ:ସା:ଗୁ କେତେ? ତାହେଲେ 3 ଆଉ 5 ଆମର ଦୁଇଟା ପରସ୍ପର ମୌଳିକ ସଂଖ୍ୟା, ଆର ଆମେ ଲ:ସା:ଗୁ ବାହାର କରିବା। ତାହେଲେ 3 ଆଉ 5ର ଲ:ସା:ଗୁ ବାହାର କରିବା। ତାହେଲେ 3 5ର ଲ:ସା:ଗୁ ବାହାର କଲେ ପିଲାମାନେ ଦେଖ, 3 ପଣିକାରେ 3 1 5 ନାହିଁ, ରହିଗଲା। ତାପରେ 5 ପଣିକାରେ ଦେଖ, 5 1। ତାହେଲେ ଆମର ଲ:ସା:ଗୁ ମାନେ ଏ ସବୁକୁ ଗୁଣନ କରିବା। ତାହେଲେ 3 ଗୁଣନ 5 ଗୁଣନ 1 ଗୁଣନ 1, ତାହେଲେ ଲ:ସା:ଗୁ ଆମର କେତେ ଆସିଲା? 15 ଆସିଲା। ହେଲା, କିନ୍ତୁ ଆମେ ନ କରିକିନା ଡାଇରେକ୍ଟ ଆମେ କରିଦେଇ ପାରିବା। ଏତିକି ଆମେ ପାଲା ନ କରିକିନା ଆମେ ଡାଇରେକ୍ଟ କରିଦେଇ ପାରିବା ଯେ ଏଇ ଯୋଉ ମୌଳିକ ସଂଖ୍ୟା ଦୁଇଟାକୁ ଯଦି ଆମେ ଗୁଣନ କରିଦେବା, 5 ତିରି କେତେ? 15। ତାହେଲେ ଆମେ ଏତେ ଜିନିଷ ନ କରିକିନା ଆମେ ଯଦି 5 ଦୁଇଟା ମୌଳିକ ସଂଖ୍ୟା 5 ଆଉ 3କୁ ଆମେ ଗୁଣନ କରିଦେବା ଡାଇରେକ୍ଟ, ତାହେଲେ ସେଟା କ'ଣ ହେଇଯିବ? ଆମର କ'ଣ ତାର ଲ:ସା:ଗୁ ହେଇଯିବ। ବୁଝିପାରିଲ କି ନାହିଁ? ତେଣୁକରି ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଲ:ସା:ଗୁ କେତେ ନା ସଂଖ୍ୟା ଦୁଇଟାର ଗୁଣଫଳ। ସଂଖ୍ୟା ଦୁଇଟାର କ'ଣ? ଗୁଣଫଳ। ହେଲା, ଖାତାରେ ଲେଖିଦିଅ।
ସାର୍।
दोस्तों, अगर आप लोगों को हमारी वीडियो ज़रा सा भी अच्छा लगता है दोस्तों, तो हमारी इस वीडियो को एक ठो लाइक कीजिए और हमारे इस चैनल को ज़रूर सब्सक्राइब कीजिए दोस्तों। तो दोस्तों, आज का वीडियो हम यहाँ पे रखते हैं, मिलेंगे एक नेक्स्ट वीडियो पे। तब तक के लिए जय हिंद, वंदे मातरम।